କେହି କରିନାହାନ୍ତି।
ଯେତେବେଳେ କରିବ ଯେତେବେଳେ ତମର ବାଇଗଣ ଆସିବ, ଗୋଟେ ଭଲ ଟୋନ୍ ବଜେଇବ, ମୁଁ ଭିଡ଼ିଓ କରିବି ସରିଯିବ।
ସାଉଣ୍ଡ ବାଲା। ମାନେ କେହି ଗୋଟେ କରିନାହାନ୍ତି।
ମୁଁ କରିବି।
ହଁ।
ଚାବି ଆଣିଦିଅ, ଚାବି ଆଣିଦିଅ, ସାଙ୍ଗ ଯିବା।
ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। କହନି ମନ ଆରେ ମୋ ବଳ କଳା ମୁଖ ବାରେ ଦେଖିବା ଚାଲରେ, ଦେଖିବା ଚାଲ। କେତେ ଦିନକୁ ମନ ନିଜ ଆଣ୍ଟ। ଘେନି ଯିବୁ ତୋର ଛୁଟିଲେ ଘଟରେ, ଛୁଟିଲେ ଘଟ। ଖଣ୍ଡେ ଖଣ୍ଡେ ତୋର ପିଞ୍ଜ କାଠି ଖାଉନଥିବେ ସାନ ସୁଗା ବାଣ୍ଟି। ଖଟ ପଲକେ ମନ ପୂଜା ସବୁ ଫଳ ଦୁର୍ଗନ୍ଧ ହେବ ତୋର ଦେହୁ। ପଦ ସମୟ ସ୍ୱଳ୍ପ ଯଦି ପଦରାକୁ ଯିବା ବଜା। ଦୁଆରେ ଦୁଆରେ ଯୋଗୀ ଯାଏ ଭିକ୍ଷା ମାଗି ମାଗି, ଦୁଆରେ ଦୁଆରେ ଯୋଗୀ। ଘର ମୋର କପିଳାସ, ଘର ମୋର କପିଳାସ, ନାମ ମୋର ବହିରାଗୀ, ଦୁଆରେ ଦୁଆରେ। ଶୁଣ ହେ ସୁଜନ ହେ, ମୋର ରାଜପୁର ଗ୍ରାମ। 6 ଦିନ କଣ୍ଟ କରି ଯା କରି ଗଲି ବାହାରି ହେ। ତେଲେ ଗାଁ ଗଲି ହେ, ଶ୍ୱଶୁର ଘର ଖୋଜିଲି। ଖୋଜି ନ ପାଇଲି ନିଆ ନ ହୋଲି ଆସଇ ଚାଲି।
ମୂଳରେ ଖୋଜିଲି ପ୍ରଧାନେ। ପାଇ ପିଆ ଖବର ହେ, ଶେଷେ ଖୋଜଇ ବଲହର। ଗାଡ଼ିରେ ଟିକଟ କଲି ସଧୀର, କଲି ସଧୀର ହେ, ଖୋଜି ମିଳେ କାମାକ୍ଷା ନଗର ପ୍ରଧାନେ। ବିଚାରେ ଫୁଲିଲା ଫାଳ, ଶେଷେ ଖୋଜେ ମହୁଲ ପାଳ। ମୋଟା କୁକୁସାକୁ ଡେଇଁ ଡେଇଁ ଆସଇ ଧାଇଁ। ପାଇ ନାରୀ କେବଳ ହେ, ଶେଷେ ମିଳଇ ଜିରାଳ।
ନାଥେ।
ଆଜ୍ଞା।
ତୁମେ ଏତେ ବାଟ ବୁଲି ବୁଲି ଆସିକି ଜିରାଳରେ ପହଞ୍ଚିଛ। ତୁମର ସ୍ତ୍ରୀ କୁଆଡ଼େ ପଳେଇଛନ୍ତି?
ସ୍ତ୍ରୀ ପଳେଇ ନାହାନ୍ତି ମ।
ଆଉ?
ଆଜ୍ଞା, ମୋ ସ୍ତ୍ରୀକି ମୁଁ 6 ଦିନ 6 ମାସ ରହିଗଲି ତ। ସେ ମତେ ପୁଣି ଖୋଜୁଛନ୍ତି ଆଉ।
ସେ କୋଉଆଡ଼େ ବି ଖୋଜୁଛନ୍ତି?
ପଳେଇ ନାହାନ୍ତି କା ସାଙ୍ଗରେ?
ନା, ପଳେଇ ନାହାନ୍ତି କାହା ସାଙ୍ଗରେ। ଯୋଗୀ ଘର ବୋହୂ କାହା ସାଙ୍ଗରେ ଯାଆନ୍ତିନି।
ବାସ୍, ଆପଣଙ୍କ କତିରେ ପଳଉଥିବେ, ଆମ କତିରେ ପଳେଇବେନି ଆଜ୍ଞା।
ନାଇଁ, ଯିବେନି। ସେ ଆସିକି ଏଇ ଯୋଉ ଜିରାଳରେ ଆମର ଚନ୍ଦନ ଯାତ୍ରା ହଉଛି, ଚନ୍ଦନ ଯାତ୍ରାରେ ଆସିକି ବୁଲୁଥିଲେ।
ଆଜ୍ଞା ଆଜ୍ଞା।
ତାଙ୍କ ଯୋଉ ସଭାପତି ରବି ବାବୁ, ତାଙ୍କୁ ପଚାରିଲେ, ଝିଅ, ତମ ଘର କୋଉଟେ? ତମେ ଦି ଜଣ କାହିଁ ବୁଲୁଛ? ସେ ତାଙ୍କ ଦୁଃଖ କଥା କହିଥିଲେ ଯେ ରବି ବାବୁ କହିଛନ୍ତି, ଯଦି କିଏ ଖୋଜିବେ ନାଥର ପୁଅ, ତମେ କହିଦବ ଯେ ସେ କହିଛନ୍ତି। ତାଙ୍କ ନାଁ ରୂପ ଟିକେ କହିଲେ ତା ସହିତ ଭେଟ କରେଇଦବା।
ରବି ବାବୁ କହିଦେଲେ?
ହଁ।
କିଏ ଜାଣି ସେ ଭଦ୍ର ଲୋକ ତ ଭାରି।
ନିହାତି ଭଦ୍ର ଲୋକ ନା ଆଉ।
କିଏ ଜାଣି ଆମ ସ୍ତ୍ରୀକି ରଖିନାହାନ୍ତି କଣ, କିଏ ଜାଣି?
ନା, ସେ ସେମିତି ସେଭଳିଆ ଲୋକ ନୁହନ୍ତି।
ଭଦ୍ର ଲୋକ ଆଜ୍ଞା।
ଭଦ୍ର ଲୋକ।
ହେ ପ୍ରଭୁ, ମଙ୍ଗଳ ତାଙ୍କ କରନ୍ତୁ ପ୍ରଭୁ। ବଜାରେ ପଟି ଜାଣିବା। ପଦ ଲେଖିଲେ ଚନ୍ଦ୍ରକଳା କାବ୍ୟରେ ଗୋଟେ ଗୋଟେ ଖାଲି ବିହୀନ ପଦ ଥିବେ ତ ସମୟ ନାହିଁ, କଣ କରିବା? ଏ ରମ୍ଭା ଉର୍ବଶୀ ମେନକା କି ଆସି ପ୍ରବେଶ ହେଲା କି, ଆହା ପ୍ରବେଶ ହେଲା କି, ଆର ସଙ୍ଗେ ବରି କରିଲା ରତିରେ ଯିବ କେ ଦେଲା କି? ମାଟିବା ଉମା ହେମ ବରନିଏ ଛିଟିକି ଭୂତଳେ, ଆହା ଛିଟିକି ଭୂତଳେ। ଛନ କାନ ପଶି ରହେ ସମ୍ଭାଳି ଦେଖିବେ ନିତଳେ। ଏବେ ତା ଅର୍ଥ କଣ ବୁଝିଲୁ? ରମ୍ଭା ଉର୍ବଶୀ ମେନକା ସେଗୁଡ଼ା ବେଶ୍ୟା ଗୁଡାକ। ମୋ ସ୍ତ୍ରୀ ବେଶ୍ୟା ନୁହେଁ। ରମା କହିଲେ ଲକ୍ଷ୍ମୀ, ସେଟା ଟେରି ଆଜ୍ଞା, ମୋ ସ୍ତ୍ରୀ ବିଲକୁଲ ଟେରି ନାହିଁ। ଉମା କହିଲେ ପାର୍ବତୀ ମା କାଳୀ, ସେଠି କଳା ବର୍ଣ୍ଣ ଆଜ୍ଞା, ମୋ ସ୍ତ୍ରୀ କାଳୀ ନୁହେଁ। ସରସ୍ୱତୀ ଯେ ଖନି, ମୋ ସ୍ତ୍ରୀ ଆଜ୍ଞା ଖନି ନୁହେଁ, ଭାରି ସୁନ୍ଦର ଆଜ୍ଞା। ୟାକୁ ଲେଖିଲେ ଚିତ୍ରକଳା କାବ୍ୟରେ ଗୋଟେ ପଦ ଆଣିଲା। ଦେଖିଲେ ଗୋଟେ ମଧୁସୂଦନ ରାୟ ବାହାଦୁର ଗୋଟେ ପଦ ମନେ ପଡ଼େ। ଆନ ନାରୀ ସିନା ତମେ ଯେତେ ଦେଲଣି ପ୍ରଭୁ ପ୍ରଭୁ ଜିରାଳ କରେ 5 ଟଙ୍କା ମିଳିଲା, ଧନ୍ୟବାଦ ହେଲେ କୁହ। ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ, ସେ ତ ଗଗନର ତାରା, ସେ ତ ଗଗନର ତାରା। ଆନ ନାରୀ ସିନା ମର୍ତ୍ତ୍ୟର କଟିନି, ସେ ତ ମନ୍ଦାକିନୀ ଧାରା, ସେ ତ ମନ୍ଦାକିନୀ ଧାରା।
ଗାଁର ମା ମାନେ ଗୋଟିଏ ଗୋଟିଏ ଫୁଲର ହାର ହୁଅନ୍ତି, ମୋ ସ୍ତ୍ରୀ ଗଗନର ତାରା ଭଳିଆ ଚକଚକ କରିବ। ଆଁ, ଯଦି ଜିରାଳ ଗାଁର ମା ମାନେ ଗୋଟେ ଗୋଟେ ନଦୀ ଗାଡ଼ିଆ ହୁଅନ୍ତି ଆଜ୍ଞା, ମୋ ସ୍ତ୍ରୀ ଗଙ୍ଗା ଭଳିଆ ପୁରା ପବିତ୍ର। ୟାକୁ ମନା କଲେ କି କିଛକ ବୋଧରେ ଗଙ୍ଗାଧର ବେହେରା ମନା କଲେ। ସେମାନେ ଦଣ୍ଡିଆ ଗୀତ ଗାଇବି। ହଉ, ଦଣ୍ଡିଆ ଗୀତ ଗୋଟେ ଗାଉଛି। ଯୋଉଭଳିଆ ଦରକାର ଆଜ୍ଞା, ଯେତିକି ସୁଯୋଗ
ନାଇଁ ନାଇଁ ନାଇଁ, ଟିକେ ଆମର ସମୟ ସାପେକ୍ଷ, ପୁଣି 7ଟାରେ ଛାଡ଼ିବା।
ଆଜ୍ଞା।
ତେଣୁ ଆମକୁ ଟିକେ ସବୁ ଛୁଆଙ୍କୁ ଛୁଇଁବାକୁ ପଡ଼ିବ।
ହଉ, ଟିକେ ଦଣ୍ଡିଆ ଗୀତ ଗାଇଦେଉଛି ଆଉ। ଶୁଣନ୍ତୁ ପଣ୍ଡିତ ଜନ ହେ, ଯୋଗିଆଣୀ ରୂପ। କୁଞ୍ଚି କୁଞ୍ଚି ତାର କେଶ କେଶ ଡେଙ୍ଗା ବୟସ ହେ। ମୁଖେ କଳା ଯାଇ ଚିହ୍ନ ହେ, ମୁଖ ତା ଚନ୍ଦ୍ର ବଦନ। ପିନ୍ଧିଥାଏ ସେ ଧବଳ ବସନ, ସେହି ବସନ ହେ। ଗଜଗମନି ନାରୀ ରତନ ପ୍ରଧାନ ହେ। ଏହିପରି ରୂପ ବର୍ଣ୍ଣ ହେ, ଦେଖିଲେ କୁହ ଆପଣ। ରବି ବାବୁ ବାଦେ ଯାଏ ଶରଣ, ଯାଏ ଶରଣ ହେ, କାଳେ ଫେରିବ ଦୁଃଖ ତୋଷଣ ପ୍ରଧାନ ହେ।
ଏ ଯୋଗିଆର ବାବା।
ଆଜ୍ଞା।
ରବିବାବୁ ମୋ ବାଁ କଡ଼େ ବସିଛନ୍ତି, ସେ ଯୋଗିଆଣୀକି ଡକେଇଛନ୍ତି। ଦେଖିଲେ ଦେଖିଆ ସେ ତମ ଯୋଗିଆଣୀ କି?
ଏ ସାରେ ବାହାଘର ହେଲି 6 ଦିନ କହିନା ପଳେଇଲି 6 ମାସେ।
ଓହୋ।
ଚତୁର୍ଥୀ ଦିନ ଟିକେ ତା ଧାଇ ଫାଟିଗଲା, ଆଉ ସେ ଭେଟଘାଟ ହେଇନି, ବୁଝିଲେ କି? ଆଉ ଦେଖା ଚାହାଁ କୁଆଡୁ ହେଲା।
ଓହୋ, ଦେଖା ଚାହେଁନ।
ବିଲକୁଲ ହେଇନି ସାର୍।
ପୁଣି କେମିତି ଚିହ୍ନିବ ତାଙ୍କୁ?
ସାର୍, ପଲକ୍ଷଣକୁ ଯାହା ଜଣା ଜ୍ୟୋତିଷ ଗଣେଇଥିଲା, ହେଇଟା ଗଣା ଗଣି ଯାହା ହେଇଥିଲା।
ଗଣା ଗୁଣି ଖାଲି କାଗଜଟା ଅଛି, ଲଗ୍ନ ପତ୍ରଟା।
ଆଉ ଗୋଟେ ଧରିକିନା ଗୋଟେ ପଳେଇଥିଲି। ତା ଭଲ ପାଇଁ ସେ କାମ କଲା ତାକୁ ପୁରା ଦେଖିଦେଇଥିଲି।
କାମ କଳାକୁ ଦେଖିଦେଲେ ଚିହ୍ନିଦବ।
ଆଜ୍ଞା ଆଜ୍ଞା।
କିନ୍ତୁ ଆର ଟିକେ ଆଉ ଦେଖିଲେ ଚିହ୍ନି ପାରିବନି।
ନା, ଚତୁର୍ଥ ଦିନଟା ଟିକେ ଅସୁବିଧା ହେଇଯାଇଥିଲା।
ରବିବାବୁ ତ ମନା କରୁছে, ଏମିତି ହେଲେ ଛାଡ଼ିବେନି।
ନ ଛାଡ଼ିଲେ ଆଜ୍ଞା ତାଙ୍କ ଘରେ ରଖିଥାନ୍ତୁ।
ଆଉ କଣ କରିବେ? ଆଉ ସେ ନେଇକି ଥାନାରେ ଦେଇଦେବେ ଆଉ।
ଆଜ୍ଞା ଆଜ୍ଞା, ଥାନାରେ ପୁଣି କେସ୍ ତଦନ୍ତ ପାଇବେ ଆଉ।
ଆଇନର ଆଶ୍ରୟ ନେବେ ଆଉ।
ଆଜ୍ଞା ଆଜ୍ଞା।
ହଉ, ଠିକ ଅଛି, ଯୋଗୀ ବର ଟିକେ ଅପେକ୍ଷା କର। ଯୋଗୀ ରାଜ୍ୟ।
ଦିନ ବେଳେ ଯିବା 12ଟା ବେଳକୁ।
ହେ ଜଗତର ନାଥ କାଳିଆ ଠାକୁର, କାହିଁକି ଏ ଛୋଟ ସଂସାରଟାକୁ ଛିନ୍ନ ବିଚ୍ଛିନ୍ନ କରିଦେଲ? ମୁଁ ତ ତୁମର ପୂଜା ଅର୍ଚ୍ଚନାରେ କିଛି ହେଲେ ଅବହେଳା କରିନାହିଁ। କାହିଁକି ଠାକୁରେ ଏ ଛୋଟ ସଂସାରଟାକୁ ଛିନ୍ନ ବିଚ୍ଛିନ୍ନ କରିଦେଲ? ସେଦିନ ତୁମ ମନ୍ଦିରରେ ବିବାହ ହୋଇଥିଲି, ସାତ ଦୀପ ଆଠ କଳସ ମଡ଼େଇ ମୁଁ ତୁମକୁ ବିବାହ ହୋଇଥିଲି। ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ସାତ ଜନ୍ମ ଯାଏ ହାତ ଧରିଥିଲି। ହେଲେ ସାତ ଜନ୍ମ ଯାଇନାହିଁ, ଗୋଟେ ଜନ୍ମରେ ମତେ ପର କରିଦେଇ କେଉଁଆଡ଼େ ଚାଲିଗଲ ନାଥ। କାହିଁକି ଠାକୁରେ, ମୁଁ ତୁମର କେଉଁ ଅପରାଧ କରିଥିଲି? ହେ ମା ମଙ୍ଗଳା, ମୋ ନାଥ ଯେଉଁଠି ଥାନ୍ତୁ ନା କାହିଁକି, ତୁ ତାକୁ ତ କାନି ପଣତରେ ଘୋଡ଼ାଇ ରଖିଥିବୁ, ଘୋଡ଼ାଇ ରଖିଥିବୁ ଲୋ ମା। କେଣେ ଛାଡ଼ି ଗଲ ନାଥ ଅନାଥିନୀ କରି?
ଯୋଉ ରବିବାବୁ ବସିଛନ୍ତି, ଇଏ ଯାତ୍ରାର ସଭାପତି। ସେ ଏଇଟା ବୁଲୁ ବୁଲୁ ଜଣେ ନାଥଙ୍କୁ ପାଇଛନ୍ତି।
ସତ କହୁଛୁ ମଉସା?
ହଁ, ସେ ରବିବାବୁ କହିଛନ୍ତି ତାଙ୍କ ସ୍ତ୍ରୀ ଯଦି ଖୋଜିକି ଆସନ୍ତି ଟିକେ କହିଦେବ, ମୁଁ ତାଙ୍କୁ ରଖେଇଛି। ତମ ନାଥ କି ସେ ନାହିଁ ଟିକେ ତମେ ଚିହ୍ନିବ। ହେଲେ ତାଙ୍କ ରୂପ ଟିକେ କହିଲ, ତମ ନାଥଙ୍କର ରୂପଟା।
ନାଥର ରୂପ ବର୍ଣ୍ଣନା କହିବି?
ହଁ।
ମଉସା ଗୋ, ସାତ ଦୀପ ଆଠ କଳସ ମଡେଇ ମୁଁ ବିବାହ ହୋଇଛି। ମୋ ନାଥର ଯଦି ରୂପ ବର୍ଣ୍ଣନା କହିପାରିବିନି, ମୁଁ ତାହେଲେ ହାତ ଧରୁଥିଲି କାହିଁକି? ନିହାତି କହିକି ରହିବି ନା ଆଉ। ଶୁଣନ୍ତୁ ପଣ୍ଡିତ ଜନ ହେ, ମୋ ଯୋଗୀର ରୂପ ଚିହ୍ନ। ଶୁଣିବ କି ଚିତ୍ତ ଦେଇଣ ମନ ମଉସା ଗୋ, ଆହା ମାଉସୀଲ। ମୋର ଯୋଗୀର ସେ ରୂପ ଚିହ୍ନ ମଉସା ଗୋ। ମୋ ଯୋଗୀ ଅଳ୍ପ ବୟସ ମଉସା ଗୋ, ମୋ ଯୋଗୀ ଅଳ୍ପ ବୟସ। ପ୍ରଚୁରି ଆସୁଛି ତାକରି ନିଶ ମଉସା ଗୋ, ଆହା ମାଉସୀଲ। ମଉସା ଗୋ, ଗୀତ ଗାଆନ୍ତି କାରୁଣ୍ୟ ରସ ମଉସା। ରଙ୍ଗ ବସ୍ତ୍ର ପରିଧାନ ମଉସା ଗୋ, ରଙ୍ଗ ବସ୍ତ୍ର ପରିଧାନ।
ନାଚ ନାଚ ନାଚ।
ଭିକ୍ଷା ମାଗୁଥାନ୍ତି ସେ ଗ୍ରାମ ଗ୍ରାମ ମଉସା ଗୋ, ଆହା ମାଉସୀଲ। ଏ ଭାଇ, ଚାଉଳ ଆଣନ୍ତି ଥାଳ ଥାଳ ମଉସା।
ଏ ଝିଅ।
ହଁ ଗୋ ମଉସା।
ତମେ କହିଲ ତାଙ୍କ ରୂପ ଯେ ରବିବାବୁଙ୍କର ଟିକେ ମନକୁ ପାଇଲାନି।
ଆଉ ଟିକେ ଭଲ ଭାବରେ କହିବି?
ନାଇଁ, ଭଲ ଭାବରେ ନୁହଁ। ସେ କହୁଛନ୍ତି ଆଜିକାଲି ପରିସ୍ଥିତି ଭଲ ନୁହଁ, କାଳବେଳ ଭଲ ନୁହଁ। ତେଣୁ ତମେ କାଳେ ତମ ସ୍ୱାମୀକି ଦେଖିଛ କି ନାହିଁ? ସେ ଯାଇଥିଲେ ତାଙ୍କ ବାହାଘରରେ, ସେ ନାଥଙ୍କ ବାହାଘରରେ ଯାଇଥିଲେ, ସେଇଠୁ ତାଙ୍କର ପରିଚୟ। ତମେ ଗୋଟେ କାନ୍ଦଣା କାନ୍ଦିଥିଲ, ଦେ କାନ୍ଦିଲ ଏ କାନ୍ଦଣାଟା, ସେଇଟା ରବିବାବୁ କହିଛନ୍ତି ମତେ ଚୁପ୍। ଯାହା କାନ୍ଦିଲ, ହଁ ହେଲା, ଯାହା ଜାଣିଛ।
ଏ ମୋ ସାଙ୍ଗ ସରିସେ, ଏ ମୋ ସାଙ୍ଗ ସରିସେ, ନାଥର ହାତକୁ ଧରି ବସିଲି। ଜାଣି ନଥିଲି ମୁଁ ଦୁଃଖ ପାଇବି, ଏ ମୋ ସାଙ୍ଗ ସରିସେ। ଏ ମୋ ବାପା, ଏ ଜଇଁ କରିଛ ଯେ ଦେଢ଼ ବାଙ୍ଗର। କି ଦୁଃଖ ପାଇଲି ଆଜି ସବାର, ଏ ମୋ ବାପା।
ଏ ଝିଅ।
ଆଜ୍ଞା।
ନା, ତମ କାନ୍ଦରୁ ସେ ଜାଣିଲେ ଯେ ତମେ ଯୋଉ ହସା ହସି ହେଲଣି ନାଥଙ୍କୁ ଦେଖି, ରବିବାବୁ କହୁଛନ୍ତି ମୁଁ ଛାଡ଼ିବିନି।
ଏରେ ସାର୍ କାନ୍ଦ
ଏ ନାଥ ବାବୁ।
ଏ ଟିକେ ଶୁଣୁଥିଲେ ବାବା।
ନାଥେ।
ବାବା, ଏ ଶୁଣୁଥା କାନ୍ଦ, କିନ୍ତୁ କାନ୍ଦାଟା ଟିକେ ଶୁଣୁଥା।
ତମେ ତା ପର କାନ୍ଦଟା ତମେ କାନ୍ଦିଛ।
କର ତମେ କାନ୍ଦୁଛି ନା କେତେ କାନ୍ଦ କାନ୍ଦ। ଆଜ୍ଞା।
ଦେ ଟିକେ କାନ୍ଦିଲ।
ମୁଇଁ କାନ୍ଦିବିନି ଆଜ୍ଞା, ମୁଁ ଅଣ୍ଟା କାନ୍ଦିବି।
ନାଇଁ।
ଖାଲି କାନ୍ଦ ଟିକେ ବତଉଛି, କିନ୍ତୁ କାନ୍ଧା ଯାଏ।
ଦେଖିବା, ବତେଇଲ।
ହଁ।
ହୁଁ।
ମୁଇଁ କଣ ଯୋଉ ଅଣ୍ଟା ମୋ ତା ମନ ସକ ସକ, କିନ୍ତୁ ଖାଲି ବାହାରିଲେ ଚଉଠି ଚଉଠି କିନ୍ତୁ କରିଦେବି। ମୁଇଁ କଣ କାନ୍ଦିବି କି?
ହଉ, ଦେଖିବା, କାନ୍ଦିଲ।
ହଉ।
ଶିଖେ, ଟିକେ ଶିଖେଇଦେଲ।
ଆକାଶେ ଉଡୁଛି ଜୁଳୁ ଜୁଳିଆ, ବେଦୀରେ ବସିଛି ମଗୁହକିଆ, ନଥିଲା ତାକୁ ମନ ମୋହର। ମୋ ମାରାଣୀ ଜୁଟାଏ ଅପାର ମା। କିରେ ପୁଅ, କେତେ ଖଣ୍ଡେ ବାଜା ଆଣି ଜାଣିଛୁ? ଖାଲି ସେଟା ଆଣିଆ ଏ ବାଜା ବୋଲି ଖଣ୍ଡେ ଆଣି ତ ନାହିଁ। କାହିଁଟା ପରା କରନ୍ତି ମୋ ସହି। ଦେଖିବାକୁ ଅଟେ ସେ ପେଚା ମୁହାଁ। ଏ ମୋ ସାଙ୍ଗ ମନେ ପାଉଛି ରେ।
ହଉ ଅନାଥେ, ଯାଉ ଟିକେ ପିଲାମାନଙ୍କୁ ଶିଖାଅ। ତମେ ଆଉ ଗୁରୁ ହେଇକି ଟିକେ ଆଧୁନିକକୁ ନେଲେଣି ଯଦି, ଟିକେ ଆଧୁନିକ ଗୀତ କାନ୍ଦଣା ସବୁ ତ ବନ୍ଦ ହେଇଯାଇଛି, କିନ୍ତୁ ଆମ ନାଥ ଘରେ ଏଟା ଟିକେ ଚାଲୁ, ଶିଖ।
ଆଜ୍ଞା।
ହଉ, ଠିକ ଅଛି। ୟା ପରମଞ୍ଚରେ ଦେଖିବା, ଭେଟ ହେଲେ କହିବା, କଥା ହେବା। ହଉ, ଯୋଗୀଘର ଝିଅ।
ଆଜ୍ଞା।
ରବିବାବୁ କହିଲେଣି, ଠିକ ଅଛି। ତମ ସ୍ୱାମୀ ସେ, ତମେ ତାଙ୍କ ସ୍ତ୍ରୀ। ଯିବ, ଟିକେ ଅପେକ୍ଷା କର, ଆର ଯୋଗୀ ଯୋଗିଆଣୀ ଆସନ୍ତୁ। ମର୍ଦ୍ଦରାଜପୁର ଆମର ରନ୍ତୁଲେ ଯୋଗୀ ଏ ସମୟ ନବାନି।